ସି' ଫୁଡ୍ ରପ୍ତାନୀକାରୀ କମ୍ପାନୀରେ ରେଡ୍। ଜଣାଶୁଣା ସି' ଫୁଡ୍ ରପ୍ତାନୀକାରୀ କମ୍ପାନୀ ଫାଲକନ ମେରାଇନ୍ ଏକ୍ସପୋର୍ଟସରେ ଆୟକର ବିଭାଗର ରେଡ୍ ଚାଲିଛି। ଭୁବନେଶ୍ୱର, ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। କମ୍ପାନୀ ଅଧିକାରୀଙ୍କ ବାସଭବନ ଏବଂ ଅଫିସରେ ଏହି ଚଢ଼ାଉ ଚାଲିଥିବାର ସୂଚନା ମିଳିଛି। ଫାଲକନ ମେରାଇନ୍ ଏକ୍ସପୋର୍ଟ କମ୍ପାନୀର ବିଭିନ୍ନ ସ୍ଥାନରେ କମ୍ପାନୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ଅଧିକାରୀଙ୍କ ବାସଭବନରେ ବର୍ତ୍ତମାନ ଆୟକର ବିଭାଗର ଚଢ଼ାଉ ଚାଲିଛି। ବାଲେଶ୍ୱର ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଏକକାଳୀନ ରେଡ୍ କରାଯାଉଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଅର୍ଚ୍ଚନା, ଏବେ ବର୍ତ୍ତମାନ ଫାଲକନ ମେରାଇନ୍ କମ୍ପାନୀରେ ଯୋଉ IT ରେଡ୍ ଚାଲିଛି, ତାର ଅପଡେଟ୍ ସୂଚନା କଣ? କୋଉ କୋଉ ଜାଗାରେ ଏ ରେଡ୍ ଚାଲିଛି, କଣ ସୂଚନା ମିଳିପାରୁଛି?
ଦେଖନ୍ତୁ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ସମେତ ବାଲେଶ୍ୱରର ବିଭିନ୍ନ କାର୍ଯ୍ୟାଳୟ କୁହନ୍ତୁ, ଘର କୁହନ୍ତୁ, ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ରାଜଧାନୀ ଭୁବନେଶ୍ୱରର ତିନୋଟି ସ୍ଥାନରେ, ରବି ଟକିଜ ଛକ ନିକଟରେ ଥିବା ତାଙ୍କ ଘର ଏବଂ କଟକ।
ତେବେ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ଅର୍ଚ୍ଚନା ମଧ୍ୟ ଏ ବାବଦରେ ଅଧିକ ସୂଚନା ଦେବେ, ଅପଡେଟ୍ ସୂଚନା ଦେବେ। କିନ୍ତୁ ଏ ବଡ଼ ଖବର, ଜଣାଶୁଣା ପ୍ରତିଷ୍ଠିତ କମ୍ପାନୀ ଫାଲକନ ମେରାଇନ୍ ଏକ୍ସପୋର୍ଟ କମ୍ପାନୀରେ ଆୟକର ରେଡ୍ ଚାଲିଛି। ବର୍ତ୍ତମାନ ଆୟକର ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଭୁବନେଶ୍ୱର, ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ରେଡ୍ ଚାଲିଛି। ଅର୍ଚ୍ଚନା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଅର୍ଚ୍ଚନା, ଆଉ କଣ ସୂଚନା?
ଦେଖନ୍ତୁ, ବାଲେଶ୍ୱର ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆୟକର ବିଭାଗ ତରଫରୁ ରେଡ୍ ଚାଲିଛି। ସକାଳ 6ଟା ସମୟରେ ରେଡ୍ ଆରମ୍ଭ ହୋଇଛି ଏବଂ ରାଜଧାନୀ ଭୁବନେଶ୍ୱରର ବମିଖାଲ ଅଞ୍ଚଳ ନିକଟରେ ରହିଥିବା ଫାଲକନ କାର୍ଯ୍ୟାଳୟରେ ବର୍ତ୍ତମାନ ପାଖାପାଖି 15ରୁ ଅଧିକ IT ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ସେମାନେ 4 ଘଣ୍ଟାରୁ ଅଧିକ ସମୟ ହେବ ରେଡ୍ ଜାରି ରଖିଛନ୍ତି। ତା ମଧ୍ୟରେ ଅଫିସ ମଧ୍ୟରେ ଆପଣ କହିପାରିବେ ଫାଲକନ କମ୍ପାନୀର ଯିଏ ଡିରେକ୍ଟର ରହିଛନ୍ତି, ମ୍ୟାନେଜିଂ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପଣ କହିପାରିବେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ତା ଭିତରକୁ ଆଲାଉ କରାଯାଉ ନାହିଁ। କେବଳ ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଥିବା କାର୍ଯ୍ୟାଳୟ ନୁହେଁ, ବରଂ ଆପଣ କହି ରଖିବାକୁ ଚାହିଁବି ରବି ଟକିଜ ନିକଟରେ ଥିବା ଘର ଏବଂ ପଟିଆ ଅଞ୍ଚଳରେ ମଧ୍ୟ ଏକ ସି ଫୁଡ କମ୍ପାନୀ ଉପରେ ମଧ୍ୟ ଫାଲକନ ଆୟକର ବିଭାଗର ଚଢାଉ ଜାରି ରହିଛି। ସେହିପରି ବାଲେଶ୍ୱରର ଚାରୋଟି ସ୍ଥାନରେ ମଧ୍ୟ ଆୟକର ବିଭାଗ ତରଫରୁ ଚଢାଉ ଜାରି ରହିଛି ଏବଂ ଏ ସମୟରେ ବହୁତ କିଛି ଜରୁରୀ କାଗଜପତ୍ର, ଆଇଟିର ଫାଙ୍କିଥିବା ଅନେକ ଗୁଡ଼ିଏ ଇନକମ ଟ୍ୟାକ୍ସ ଫାଙ୍କିଥିବା କାଗଜପତ୍ର, ବିଭିନ୍ନ ଦସ୍ତାବିଜ, ଦଲିଲ ଏବଂ ବହୁତ ଗୁଡ଼ିଏ ଜରୁରୀ ଡକୁମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଥିବା ଯାହା ସୂଚନା ପାଖରେ ରହିଛି। ଏବଂ କୁହାଯାଉଛି ଏବେ ଯୋଉ ଚଢାଉ ଜାରି ରହିଛି, ଆପଣ କହିପାରିବେ ଲଗାତାର ଭାବରେ ଆପଣ କହିପାରିବେ ହୁଏତ ପୁରା ଦିନ ତମାମ ଏହି ଚଢାଉ ଜାରି ରହିବ, କାରଣ ସକାଳ 6ଟା ସମୟରେ ଯେତେବେଳେ ଆରମ୍ଭ କରାଯାଇଥିଲା ଏବଂ ଅଚାନକ ଭାବରେ ଆପଣ କହିପାରିବେ IT ତରଫରୁ ରାଜଧାନୀ ଭୁବନେଶ୍ୱର ଏବଂ ବାଲେଶ୍ୱର ପାଖାପାଖି 9ଟି ସ୍ଥାନରେ ଏହି ଚଢାଉ ଜାରି ରହିଛି।
ଅର୍ଚ୍ଚନା, ଫାଲକନର ଗ୍ରୁପ ଅଫ କମ୍ପାନୀ ରହିଛି, ତ ଇଏ IT ରେଡ୍ ବର୍ତ୍ତମାନ କେବଳ ଫାଲକନ ଯୋଉ ମେରାଇନ୍ ଏକ୍ସପୋର୍ଟ କମ୍ପାନୀ ରହିଛି, ଅର୍ଥାତ୍ ଯୋଉ ସି' ଫୁଡ୍ ରପ୍ତାନୀକାରୀ କମ୍ପାନୀ ରହିଛି, ସେଇଥିରେ ହେଇଛି ନା ଅଲଗା ଅଲଗା କମ୍ପାନୀର ମଧ୍ୟ ହେଇଛି ଫାଲକନ ଗ୍ରୁପର?
ଦେଖନ୍ତୁ, ଗୋଟେ ଆପଣ କହି ରଖିବାକୁ ଚାହିଁବି, ଫାଲକନର ଯେଉଁ ଦୁଇଟି କମ୍ପାନୀ ରହିଛି, ଉଭୟ କମ୍ପାନୀର ରେଡ୍ ଚାଲିଛି। ଭୁବନେଶ୍ୱର ଯେଉଁ ସ୍ଥାନରେ, ଯେଉଁ ଅଫିସ ବା ଯେଉଁ କାର୍ଯ୍ୟାଳୟରେ ଆମେ ଉପସ୍ଥିତ ରହିଛୁ, ଯେଉଁଠି ରେଡ୍ ଚାଲିଛି, ଏହା ହେଉଛି ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ। ଏଠାରେ ଫାଲକନ ମେରାଇନ୍ କମ୍ପାନୀ ରହିଛି, ତା ସଙ୍ଗେ ସଙ୍ଗେ ସି' ଫୁଡ କମ୍ପାନୀ ରହିଛି ଏବଂ ଏଇ ଅଫିସ ମଧ୍ୟରେ ଅନେକ ଗୁଡ଼ିଏ ଦସ୍ତାବିଜ, ଜରୁରୀ ଡକୁମେଣ୍ଟ କଥା କୁହନ୍ତୁ, ନେଣଦେଣ କାରବାର କଥା କୁହନ୍ତୁ ଅବା ଇନକମ ଟ୍ୟାକ୍ସ ଫାଙ୍କିଥିବାର କାଗଜପତ୍ର, ଏ ସମସ୍ତ ଜିନିଷକୁ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଯେମିତି ଆପଣଙ୍କୁ ସୂଚନା ଦଉଥିଲି ଯେ ଭୁବନେଶ୍ୱର ରବି ଟକିଜରେ ଥିବା ତାଙ୍କ ଘରେ ମଧ୍ୟ ପାଖାପାଖି 15 ଅଫିସର ଉପସ୍ଥିତ ରହିଛନ୍ତି ଆଇଟିର, ଯୋଉମାନେ କି ସେଠାରେ ରେଡ୍ ଜାରି ରଖିଛନ୍ତି। ଏପଟେ ଫାଲକନର ବମିଖାଲରେ ଯୋଉ କାର୍ଯ୍ୟାଳୟ ରହିଛି, ଏଠାରେ ଯୋଉ ରେଡ୍ ଚାଲିଛି, ଏଠାରେ ବି 15ରୁ ଅଧିକ ଅଧିକାରୀ ଉପସ୍ଥିତ ରହିଛନ୍ତି, ଯୋଉମାନେ ରେଡ୍ ଜାରି ରଖିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏବେ ଭୁବନେଶ୍ୱର ଦୁଇଟି ଜାଗାରେ ଫାଲକନ ମେରାଇନର ଏକ୍ସପୋର୍ଟ କମ୍ପାନୀର ଅଫିସରେ, କାର୍ଯ୍ୟାଳୟରେ ଏବଂ ବଡ଼ ଅଧିକାରୀଙ୍କର ବାସଭବନରେ ମଧ୍ୟ ଏକକାଳୀନ ଚାଲିଛି। ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ଆୟକର ବିଭାଗର ରେଡ୍ ଚାଲିଛି। ଭୁବନେଶ୍ୱର ସମେତ ବାଲେଶ୍ୱରରେ ମଧ୍ୟ ଆଇଟିର ରେଡ୍ ଚାଲିଛି।